छोटी बच्ची हो क्या?
ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ୱାଟର ପାର୍କ ୱଣ୍ଡର ୱାର୍ଲଡରେ। ତ ଯେଉଁଟା ହେଉଛି କି ମୋ ପଛରେ ଦେଖିପାରୁଥିବେ, ତ ଏଇଟା ହେଉଛି ମାଳତୀପୁର ପୁରୀରେ ଅଛି। ତ ବାସ୍ ଚାଲନ୍ତୁ ଏବେ ଯିବା, ଟିକେଟ୍ ହେରିକା କରିକି ଭିତରକୁ ଯିବା। ତ ଟିକେଟ୍ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି ଆମେ ଯେଉଁ ରୋଡ଼ରେ ଯାଇଥିଲୁ ଆଣ୍ଡ ରୋଡ଼ କଣ୍ଡିସନ୍ ତ ଦେଖୁଛନ୍ତି, ବହୁତ ହି ଖତରନାକ, ମାନେ ବହୁତ ଖରାପ କଣ୍ଡିସନରେ ଅଛି। ତ କାମ ଚାଲିଛି ବୋଧେ, ମେ ବି କିଛି ଦିନ କି କିଛି ବର୍ଷ ଭିତରେ ଇଏ ଭଲ ହେଇଯାଉ। ତ ଏ ଖତରନାକ ରୋଡ଼ ତ କ୍ରସ୍ କରିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଚାଲ ଏବେ ଯିବା ୱଣ୍ଡର ୱାର୍ଲଡ ଭିତରକୁ। ଆଗ ଚାଲ ଗାଡ଼ି ପାର୍କ କରିଦେବା, ଦେନ୍ ତାପରେ ଭିତରକୁ ଯିବା ଆଣ୍ଡ ଏକ୍ସପ୍ଲୋର କରିବା। ଏଇଟା ହେଉଛି ପାର୍କିଂ ସେକ୍ସନ୍ ଆଣ୍ଡ ବାହାରେ ବି ପାର୍କିଂ ଥିଲା। ଆକ୍ଚୁଆଲି ଆଜି ବହୁତ ଭିଡ଼ ଅଛି, ତ ଫୁଲ୍ ହେଇଯାଇଛି। ତ ପଛରେ ତ ଦେଖିପାରୁଥିବେ ଲମ୍ବା ଲାଇନ୍ ଆଣ୍ଡ ଅମିତ ଯାଇଛି ପୁରା ସାଡ଼କୁ ପାର୍କ କରିବା ପାଇଁ। ତ ବାସ୍ ଗାଡ଼ି ପାର୍କ ହେଇସାରୁ, ତାପରେ ଭିତରକୁ ଯିବା, ଟିକେଟ୍ ହେରିକା କରିବା। ତ ମିନ୍ ୱାଇଲ୍ ଆମେ ଦୁଇ ଜଣ ଛାଇରେ ଆଶ୍ରୟ ନେଇଛୁ, ବଟ୍ ଯେହେତୁ ସେ ଡେଙ୍ଗା, ତାର ଖରା ହିଁ ଅଛି, ଗେଡ଼ା ହେବାର ଫାଇଦା।
Are you comedy me?
ତ ଆଜି ବହୁତ ଭିଡ଼ ହେଇଛି। ଆମକୁ ଟିକେ ଲାଗିଲା ଫାଙ୍କା ଫାଙ୍କା ଥିଲେ ହେଲେ ଟିକେ ବେଶୀ ଭଲ ହେଇଥାନ୍ତା। ତ ଛାଡ଼, ସବୁ ଲୋକ ତ ଏନ୍ଜୟ କରିବେ ନା। ତ ଭିତରକୁ ଯିବା। ଆଉ ଆଗରୁ ଶୁଭମ ହିଁ ଆସିଥିଲା କେବଳ।
ମୁଁ ହିଁ ଖାଲି ଆସିଛି।
ଏକା ସେଇ ଆସିଲା। ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ 3 ବର୍ଷ ହେଲାଣି ଆକ୍ଚୁଆଲି ପ୍ଲାନିଂ ଚାଲିଥିଲା ଆସିବି ଆସିବି, ବଟ୍ ଫାଷ୍ଟ କରୋନା ହେଲା, ତାପରେ ସବୁ ଟିକେ ବ୍ଲା ବ୍ଲା ଥିଲା, ଟିକେ ପ୍ରୋବ୍ଲେମ୍। ତ ଏଇ ଜିପ୍ରେ ବି ଆପଣ ଏଇ ସରାଉଣ୍ଡିଂଟା ପୁରା ବୁଲି ପାରିବେ, ଯେଉଁଟା ପାଇଁକି 200 ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଆଣ୍ଡ ଭିତରେ ଆଉ ଗୋଟେ ବି ଅଛି ଘୋଡ଼ା, ଯେଉଁଥିରେ ବି ଯାଇପାରିବେ। ସେଇଟା ତ ଏବେ ମୁଁ ଦେଖିପାରୁନି, ତ ପରେ ଯେତେବେଳେ ଦେଖିବି ମେନସନ୍ କରିଦେବି ଭିଡ଼ିଓରେ, ମାନେ ଦେଖେଇଦେବି। ତ ଏଇ ଟିକେଟ୍ କାଉଣ୍ଟରଟାରେ ଓନ୍ଲି ଜେନେରାଲ ହେଉଛି, ତ ଆମର ଭିଆଇପି ଟିକେଟ୍ କରିବାର ଅଛି, ତ ଭିଆଇପି କାଉଣ୍ଟରକୁ ଚାଲ ଏବେ ଯିବା। ତ ଏଣ୍ଟ୍ରି କରୁ କରୁ ଆମର ଲେଫ୍ଟରେ ଯେଉଁଟା ପଡ଼ିବ, ସେଇଟା ହେଉଛି ଭିଆଇପି ଲାଉଞ୍ଜ। ସେଠି ଆମର ଭିଆଇପି ଟିକେଟ୍ ହେରିକା କରିବାର ଥିଲେ ସେପଟେ କରାହେବ। ଆଣ୍ଡ ମୋର ରାଇଟ୍ ସାଇଡ଼୍କୁ ଯେଉଁଟା ଅଛି, ସେଠି ଜେନେରାଲ ଟିକେଟ୍ ହେରିକା ଅଛି। ତ ଆମକୁ ଏବେ ଭିଆଇପି ଟିକେଟ୍ କରିବାର ଅଛି, ତ ଆମେ ଯିବା ଲେଫ୍ଟକୁ। ଟିକେଟ୍ ହେଉଛି 999, ତ ଆମେ ତିନି ଜଣ ଥିଲୁ, ତ ଡନ୍।
ଓକେ।
ଏଇଟା କ'ଣ?
Lunch coupon.
VIP ticket, lunch coupon.
Sir, starting welcome drinks ରହୁଛି ଆପଣଙ୍କୁ, ୱାଟର ବଟଲ୍ ରହୁଛି। କଷ୍ଟ୍ୟୁମ୍ ଲକର୍ ଯେଉଁ ରହୁଛି, ସେଇଟା ତ କଷ୍ଟ୍ୟୁମ୍ ଲକର୍ ସବୁଥିରେ ଇନକ୍ଲୁଡ଼ ରହୁଛି। ସେ ରାଇଡ୍ସ ମାନଙ୍କ ୱେଟ୍ କରିବା ପାଇଁ ପଡ଼ିବ ରାଇଡ୍ସ।
ରାଇଟ୍ସ ୱେଟ୍ କରିବାକୁ ପଡ଼ିବନି?
ୱେଟ୍ କରିବା ପାଇଁ ପଡ଼ିବନି। ଆଜ୍ ଅ ଭିଆଇପି ଗେଷ୍ଟ ଆପଣଙ୍କୁ ରାଇଡ୍ସ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ମିଳିବ।
ସେ ଲୋକ ସେଠି ନା, ଲାଇନ୍ ଅଛି ଅଲଗା।
ହଁ ସାର୍।
ଅଲଗା କ'ଣ ଲାଇନ୍ ରହୁଛି?
ତ ଟିକେଟ୍ ହେରିକା ତ କରିଦେଲେ, ତ ଚାଲ ଯିବା ବି ଭିତରକୁ। ତ ଏଇଟା ହେଉଛି ଲକର୍। ଏଠି ଆପଣ ଆପଣଙ୍କର ବ୍ୟାଗ୍ ଯଦି ଆଣିଥିବେ କି କିଛି ଡ୍ରେସ୍ ହେରିକା ଆପଣଙ୍କର ରଖିବାର ଥିବ, ଆପଣ ସେଟା ସବୁ ଏଠି ରଖିପାରିବେ। ଆଣ୍ଡ ତାର ପେମେଣ୍ଟ ଥିଲା 100। ଆଉ ଏପଟେ ହେଉଛି କଷ୍ଟ୍ୟୁମ୍। ଯଦି ଆପଣ ପର୍ସନାଲି ଆପଣଙ୍କର କିଛି ଆଣିକି ଆସିଥିବେ, ସେଇଟା ବି ପିନ୍ଧିପାରିବେ। ଆଣ୍ଡ ଏଠି ବି ସବୁ ଆଭେଲେବଲ୍ ଥିଲା। ତ ସର୍ଟସ୍ ପାଇଁକି 50 ଆଣ୍ଡ ସାର୍ଟ ପାଇଁକି 50, ତା ଛଡ଼ା ଏକ୍ସଟ୍ରା ବି ଥିଲା। ଆମେ ତିନି ଜଣ ଯାଇଥିଲୁ, ତ ଆମର ସବୁ ମିଶେଇକିନା 300 ପଡ଼ିଗଲା।
ଆଉ ଏଇଠି ସେଠି ଗୋଟେ ବ୍ୟାଣ୍ଡ ଦେବେ, ୱାଚ୍ ଟାଇପ୍ର, ସେଟା ଆପଣ ପିନ୍ଧିପାରିବେ। ଆଣ୍ଡ ଏଥିରେ ସେନ୍ସର ଥିବ, ଆପଣଙ୍କର ଯେଉଁ ଲକର୍ଟା ଏଇଥିରୁ ହିଁ ଆପଣ ଆକ୍ସେସ୍ କରିପାରିବେ।
ହେଇଗଲା ଆମର ଆଉଟଫିଟ୍। ବ୍ଲାକ୍ ଆଉ ନିଅନ୍ କମ୍ବିନେସନ୍ ଆମେ ଚୁଜ୍ କରିଛୁ। ତ ଚାଲ, ଏବେ ଚେଞ୍ଜ କରିଦେବା।
12 seconds later.
ତ ଏଠି ସପ୍ରେ ଆପଣ ଦେଖିପାରୁଥିବେ, ଭେରାଇଟି ଟାଇପ୍ର ସୁଇମିଂ ରିଲେଟେଡ୍ ଜିନିଷ ଅଛି। ଏଠୁ ଆମେ ଏଇ ଯେଉଁ କଭରଟା ନେଲୁ ଫୋନ୍ର, ଆଉ ଏଇଟା ୱାଟର ପ୍ରୁଫ୍ ରହିବ। ତ ସେଥିପାଇଁ କି ଭିତରକୁ ଗଲେ ତ ଫଟୋ ବି ଉଠାଇବାର ଅଛି, ଭିଡ଼ିଓ କରିବାର ଅଛି ନା, ତ ତା ପାଇଁ ଏଇଟା ଥିଲା। ଆଣ୍ଡ ଏଠି ଛୋଟ ଛୁଆଙ୍କର ଯେ ଯେଉଁ ବାଇକ୍ ହେରିକା ଦେଖିପାରୁଛନ୍ତି, ଏଗୁଡ଼ାକ ଆପଣ ରେଣ୍ଟ କରିକିନା ନେଇକିନା ସେମାନେ ବି ଚଲେଇ ପାରିବେ। ଆଉ ଏଇଟା ହେଉଛି ଲକର୍, ଯେଉଁଟାକୁ ଏବେ ଆମେ ଟ୍ରାଏ କରୁଛି ଖୋଲିବା ପାଇଁକି ୱାଚ୍ ଥ୍ରୁରୁ, ବଟ୍ ହେଇପାରୁନି ସେଇଟା। ଏଠି ଆମର ବହୁତ ହି ଷ୍ଟ୍ରଗଲ୍ ଚାଲିଥିଲା। ହଁ, ନେଲା ବା।
ଦବ ହଉଛି।
ଏଠି ଆମେ ଷ୍ଟ୍ରଗଲ୍ କରୁଛି ଲକର୍ ଖୋଲିବା ପାଇଁ।
I can't even register my SSC.
ଖର ଖର ସାଉଣ୍ଡ ତ ହଉଛି।
ତାର କିଛି ଅଲଗା ହେଇଯାଉଛି ଖୋଲିବା ପାଇଁକି।
ପଚାରିବାରେ।
କ'ଣ ଗୋଟେ ଲକର୍ ଖୋଲି ପାରୁନୁ ତୁ, ହେଁ?
Few moments later.
ତ ଲକର୍ରେ ଆମେ ସବୁ ଆମର ଜିନିଷ ରଖାରଖି କରିଦେଲୁ। ତ ଏପଟେ ଲେଫ୍ଟ ସାଇଡ଼୍ ହେଉଛି ଲେଡ଼ିଜ୍ଙ୍କର ଚେଞ୍ଜିଂ ରୁମ୍ ଆଣ୍ଡ ସେପଟଟା ହେଉଛି ଜେଣ୍ଟସ୍ ମାନଙ୍କର। ତ ଏବେ ଯିବା, ଚେଞ୍ଜ ଚାଞ୍ଜ କରିଦେବା ଯେଉଁ ଆଉଟଫିଟ୍ଟା ଆଣିଛେ। ତ ଏଠି କିଡ୍ସ ମାନଙ୍କର ଗୋଟେ ଅଲଗା ପୁଲ୍ ଅଛି ଆଣ୍ଡ ଫ୍ୟାମିଲି ପୁଲ୍ ଗୋଟେ ଅଲଗା ଅଛି। ତ ଆଗ ଚାଲ ଯିବା ଫ୍ୟାମିଲି ପୁଲ୍। ଆଣ୍ଡ ଏଇଠୁ ତ ଦେଖିକିନା ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲାଣି। ଆଗ ଏଠିକି ଯିବା, ବହୁତ ଭିଡ଼ ବି ଅଛି। ମୁଁ ଯେମିତିକି ବାହାରେ ବି କହିଥିଲି ନା, କେଯାଏ ସାରା ପାର୍କିଂ ଥିଲା, ମାନେ ଗାଡ଼ି ହେରିକା ପାର୍କ ହେଇଥିଲା।
अभी मजा आएगा ना।
ଚାଲ ଚାଲ ଚାଲ, ପୁରା ତଳେ ବାହାରି। ଚାଲ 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 ଚାଲ, ଶୋଇପଡ଼ ଶୋଇପଡ଼, ଚାଲ ଚାଲ, ମୁଁ ନେଇଯିବି।
Few moments later.
ବୁଲୁ ବୁଲୁ ମୁଁ ସେଠି ଗୋଟେ ଛୋଟ ଲନ୍ ପାଇଲି, ଯେଉଁଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଥିଲା ଆଣ୍ଡ ସେ ପୂଜା ପାଉଥିଲେ। ଆଣ୍ଡ ଏଇଟା ବହୁତ ହି ପିସଫୁଲ୍ ଜାଗା ଥିଲା। ମୁଁ କେବେ ଭାବିନଥିଲି ୱାଟର ପାର୍କ ଭିତରେ ଏମିତିଆ ଗୋଟେ ବି ଜାଗା ଥିବ। ତ ଏଇଟା ବହୁତ ହି ସୁନ୍ଦର ଥିଲା। ଆଉ ଏଇ ରାଇଡ଼୍ଟା ପାଇଁ କି ପୁରା ଥାର୍ଡ଼ ଫ୍ଲୋର୍କୁ ଯିବାକୁ ପଡ଼ିବ। ତ ଏବେ ଅମିତ ଆଉ ଶୁଭମ ଏ ରାଇଡ଼୍ ପାଇଁ ଯାଇଥିଲେ, ତ ମୁଁ ବାହାରେ ୱେଟ୍ କରୁଥିଲି। ଆଣ୍ଡ ଭିଆଇପି ଟିକେଟ୍ର ଫାଇଦା ଏଇଟା ଥିଲା କି ଯଦି ତୁମର ଭିଆଇପି ଟିକେଟ୍ ଥିବ, ତାହେଲେ ତୁମେ ଆଗ ଯିବ, ଜେନେରାଲ ବାଲା ପରେ ଯିବେ। ଏବେ ଚାଲ ଯିବା ରେନ୍ ଡ୍ୟାନ୍ସ ଭିତରକୁ। ଆଣ୍ଡ ଭିତରେ ତ ମାହୋଲ ଦେଖିପାରୁଥିବ, ପୁରା ଅଲଗା ଟାଇପ୍ର ଭାଇବ୍ସ ଆ ଭିତରେ। ତ ରେନ୍ ଡ୍ୟାନ୍ସରେ ତ ବହୁତ ମଜା ଆସିଗଲା। ଏବେ ଆମେ ଆସି ପହଞ୍ଚିଗଲୁ ୱେଭ୍ ପୁଲ୍ରେ। ତ ଏଇଟାରେ ଚାଲିଥିଲା ଡିସ୍କୋ ଡ୍ୟାନ୍ସ ହେରିକା ସବୁ ଚାଲିଥିଲା। ଆଣ୍ଡ ଲୋକଙ୍କୁ ତ ଦେଖୁଥିବେ, ପୁରା ଝୁମିକିନା ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି।
ତ 3-4 ଘଣ୍ଟା ପୁରା ଏବେ ଖେଳିଦେଲୁ। ଖେଳି ସାରିଲା ପରେ ଭୋକ କରିବ, ତ ଆମେ ଯାଉଛୁ ଲଞ୍ଚ କରିବୁ। ତ ଏଇଟା ହେଉଛି ଭିଆଇପି ଟିକେଟ୍। ତ ଚାଲନ୍ତୁ ଦେଖିବା ଭିଆଇପି ଟିକେଟ୍ରେ କ'ଣ କ'ଣ ସବୁ ଆଇଟମ୍ ଆଭେଲେବଲ୍ ଅଛି।
ତୋର କାହିଁ ଅଲଗା କଲର୍? ଏଇଟା ଭେଜ୍ କାଉଣ୍ଟର।
ତ ଶୁଭମ ପୁରା ଭେଜ୍ ପାର୍ଟି, ତ ତାର ସେପଟ କାଉଣ୍ଟର, ଆମର ସାମ୍ନା ବାଲା କାଉଣ୍ଟର।
ତ କହିବାକୁ ଗଲେ ଆକ୍ଚୁଆଲି ଭେଜ୍ରେ ବହୁତ ସାରା ଅପସନ୍ସ ଥିଲା। ତ ଫାର୍ଷ୍ଟ ଥିଲା ଭେଜ୍ ବିରିୟାନୀ, ତାପରେ ନାନ୍, ରାଇତା, ତାପରେ ଏଇଟା ପନିରର ଗୋଟେ ଆଇଟମ୍ ଥିଲା ଆଣ୍ଡ ତାପରେ ମିକ୍ସ ଭେଜ୍ ଥିଲା, ସୁପ୍ ବି ଆଭେଲେବଲ୍ ଥିଲା, ଦୁଇ ଟାଇପ୍ର ସୁପ୍ ଥିଲା। ତା ଛଡ଼ା ଥିଲା କ୍ଷୀରି ଲାଷ୍ଟକୁ। ତ କହିବାକୁ ଗଲେ ଭେଜ୍ରେ ନନ୍ଭେଜ୍ କମ୍ପାରିଜନ୍ରେ ବହୁତ ହି ଲଙ୍ଗ୍ ଭେରାଇଟି ଥିଲା ଆଣ୍ଡ ଅଫକୋର୍ସ ନୁଡ଼ଲ୍ସ ବି ଥିଲା। ଆଣ୍ଡ ଏଇଟା ହକ୍କା ନୁଡ଼ଲ୍ସ ଥିଲା। ତ ନନ୍ଭେଜ୍ରେ ଯେମିତି କହିଲି, ଏତେ ସାରା କିଛି ଅପସନ୍ସ ନଥିଲା। ଆଣ୍ଡ ଏଠି ଚିକେନ୍ କରିରେ ଆକ୍ଚୁଆଲି ମୁଁ ତାଙ୍କୁ ପୁରା କହିଦେଇଥିଲି ସ୍ପେସିଫିକାଲି ମୋତେ ବୋନଲେସ୍ ଦେବେ, କାରଣ ମୁଁ ବୋନ୍ ବାଲା ଚିକେନ୍ ଖାଏ ହିଁ ନାହିଁ। ତ ସେ ବୋନଲେସ୍ ପୁରା ବାଛିକିନା ଦେଇଥିଲେ, ଯେଉଁଟାକି ଗୋଟେ ମୋତେ ବହୁତ ଭଲ ଲାଗିଲା।
ରେଡି। ମୋର ହେଉଛି ବିରିୟାନୀ, ନାନ୍ ଆଉ ଚିକେନ୍, ପନିର, କ୍ଷୀରି ଆଉ ନୁଡଲ୍ସ। ଅମିତର ବି ସବୁ ସେମ୍। ଆଉ ଇଏ ହେଲା ଆମର ଭେଜ୍ ପାର୍ଟି, ତାଙ୍କର ବିରିୟାନୀଟା ବାସ୍ ନାହିଁ।
One eternity later.
ତ ଖାଇବା ପୁରା ଏକଦମ ଚୋଖା ଥିଲା, କହିପାରିବେ ସବୁ ଟାଇପ୍ର ଥିଲା, ଅନଲିମିଟେଡ଼ ଥିଲା, ଯିଏ ଯେତେ ଆଣିକି ଖାଇପାରିବ। ଆଉ ଟେଷ୍ଟ ୱାଇଜ୍ ବି ବହୁତ ଭଲ ଥିଲା। ବିରିୟାନୀଟା ପୁରା ମସାଲେଦାର ଥିଲା। ଏନର୍ଜି ପଳେଇ ଆସିଲା। ଏବେ ଚାଲ, ଆହୁରି ଅଲଗା ବି ସବୁ ରାଇଡ୍ ଅଛି, ଏନ୍ଜୟ କରିବା।
ଏଇଟା ହେଉଛି ଭିଆଇପି ଯେଉଁ ଟିକେଟ୍ ଥିବ ତାର ଲଞ୍ଚ କରିବା ପାଇଁ କି ହୁଏ, ଆଣ୍ଡ ଏଇଟା ହେଉଛି ଜେନେରାଲ ବାଲାଙ୍କର। ଆଉ ଏଠି ବି ନନଭେଜ୍ ଭେଜ୍ ଅପସନ୍ ଅଛି, ବଟ୍ ଗୋଟେ ହିଁ ଆପଣ ସିଲେକ୍ଟ କରିପାରିବେ। ଏଇଟା ହେଉଛି ଜେନେରାଲର ଲଞ୍ଚ ଏରିଆ। ଯେମିତିକି ଷ୍ଟାର୍ଟିଂରୁ କହିଥିଲି, ଏଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଏବେ କୁହାହେଉଛି ଆମ ଓଡ଼ିଶାର ୱାଟର ପାର୍କ। ଆଣ୍ଡ ଏଥିରେ ବହୁତ ଭେରାଇଟି ଟାଇପ୍ର ରାଇଡ଼୍ ଆଭେଲେବଲ୍ ଥିଲା। ତ ମୁଁ ଯେତିକି ଦେଖିବାକୁ ପାଇଲି, 10+ ରାଇଡ଼୍ସ ଥିଲା। ତ ଏଇ ରାଇଡ଼୍ଟାରେ ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଥିଲା, ବଟ୍ ଶୁଭମର ଏଥିରେ ପୁରା ଅଲଗା ଟାଇପ୍ର ତାର ଜୋସ୍ ଥିଲା ଏ ରାଇଡ଼୍ ପାଇଁ।
ଆମେ ତ ଶୁଭମ ଏବେ ରାଇଡ୍ ଟ୍ରାଏ କରୁଛୁ, ଯୋଉଟାକି ମୋତେ ତ ବହୁତ ଡର ଲାଗିଲା, ମୁଁ କରିପାରିଲିନି। କେମିତି ଥିଲା? କେମିତି ଥିଲା?
ମୁଁ ମଝିରେ ମଝିରେ ଗୋଡ଼ ପକେଇଦେଲି।
ତ ଏ ରାଇଡ଼୍ଟାରେ ଯିବିନି ଯିବିନି ବୋଲି କହୁଥିଲି, ଲାଷ୍ଟକୁ ଗଲି ଆଣ୍ଡ ମୋ ଚୁପା ଛାଡ଼ିଗଲା ଲିଟରାଲି। ଯେତିକି ବି ମୁଁ ରାଇଡ଼୍ ଗଲି, ମୋତେ ଗୋଟେ ବହୁତ ଡର ଲାଗୁଥିଲା। ତାପରେ ମୋତେ ଲାଗିଲା ଏଇଟା ଏତେ ଡର ଲାଗିବନି, ଏଇଟା ସବୁଠାରୁ ମୋ ପାଇଁ ଡରବାଲା ଥିଲା। ମାନେ ସେ ଯୋଉ ପଏଣ୍ଟ ଦେଖୁଥିଲି ଉଠିକି ଅଛି ନା, ମୋତେ ସେ ମୋମେଣ୍ଟ ଲାଗିଲା ମୁଁ ସିଧା ଉଡ଼ିକି ରକେଟ୍ ବାଗିଆ ପଳେଇବି ନା କି ତଳକୁ ଆସିବି। ଏ ହାର୍ଟରୁ ମାନେ ପୁରା ଏମିତି ବାହାରିଗଲା ଯେମିତି କ'ଣ ଲାଗିଲା। ଆ ଭାଇ, ଯୋଉ ଡିଫିକଲ୍ଟ ଥିଲା ମୋ ପାଇଁ। ଇଏ ଦି ଜଣ ଦିଥର, ମାନେ ଦିଥର ଯାଇସାରିଲାଣି, ଶୁଭମ ତିନି ଥର।
ଶୁଭମ ଚାରିଥର।
ଚାରିଥର ଯାଇସାରିଲାଣି। ଆମେ ଏଠୁ ଜଲ୍ଦି ପଳେଇବା ମୋ ସେଫ୍ଟି ରିଜନ୍ସ। କୁଆଡ଼େ ଯାଉଛୁ? ଆଉ ଗୋଟେ ଥର ଏଇଟା ରେକର୍ଡ କରିବୁ, ପାଞ୍ଚ ଥର ମାନିବାକୁ ପଡ଼ିବ ତାକୁ। All the best. ତତେ ଦରକାର ବି ନାହିଁ, ଯା।
ମୁଁ କହିଲି ମୁଁ ସାଇଟରେ ଯିବିନି। ଲାଗିଲା ଡେଇଁ ପଡ଼ିବ ନା।
ଟାଇମ୍ ସରିଗଲାଣି, ବଟ୍ ମୁଁ ଯିବିନି।
छोटी बच्ची हो क्या?
କି ମଜା ଲାଗୁଛି, ମତେ ଯିବାକୁ ଇଚ୍ଛା ହଉନି। ଆଉ ଟିକେ ଥାନ୍ତା। 10ଟାରୁ 6ଟା ଥିଲା ଟାଇମ୍, ମୁଁ ଯିବିନି। ପୁଣି ତ ଗୋଟେ ଟାଇମ୍ ଟାଇମ୍ ନେଇଯିବ।
ଯିବୁନି କ'ଣ, ଯିବୁ।
ହଉ ହେଲା, ଯିବି।
ତ ଫାଇନାଲି ଡେ ଏଣ୍ଡ।
କରିଦେଲୁ, ତ ଆମର 400 ହେଇଥିଲା।
ଯଥାଶୀଘ୍ର କଷ୍ଟ୍ୟୁମ୍ ଲକର ଆଣି କାଉଣ୍ଟରରେ ଡିପୋଜିଟ୍ କରି ଆପଣଙ୍କ ସିକ୍ୟୁରିଟି ପଇସା ରିଟର୍ନ ମିଳିଯିବ।
ସୁବିଧା ବାଲା ଆମେ କରିସାରିଲୁଣି ଅଲରେଡ଼ି ତ ଫୋର୍
ଯଥାଶୀଘ୍ର କଷ୍ଟ୍ୟୁମ୍ ଲକର ଆଣି କାଉଣ୍ଟରରେ ଡିପୋଜିଟ୍ କରନ୍ତୁ। କାଉଣ୍ଟର ବନ୍ଦ ହେବାକୁ ଯାଉଛି।
ତ ଆମର ଥିଲା 400, ରିଫଣ୍ଡ ହେଇଗଲାଣି। ତ ସରିଗଲା, ଖତମ। ଆଜି ଦିନଟା ବହୁତ ହି ବଢ଼ିଆ ଥିଲା। ମୁଁ ଫାଷ୍ଟ ଥର ପାଇଁ ଆସିଥିଲି ୱାଟର ପାର୍କ ମୋ ଲାଇଫ୍ର, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ଶୁଭମ, ଆଜି ମସ୍ତ ଥିଲା, କିନ୍ତୁ ଆଜି ବହୁତ ଟାୟାର୍ଡ ଅଛି ମୁଁ।
ଶୁଭମ ଆଜି ତ ରେକର୍ଡ଼ କରିଛି, ପାଞ୍ଚ ଥର ସେ ରାଇଡ଼୍ ଯାଇଛି ଆଉ ସେ ରାଇଡ଼୍ରୁ ମୁଁ ଏତେବେଳେ ଯାଇ ବାହାରି ପାରିନି। ମୁଁ ଆଜି ଗୋଟେ ଚିଡ଼ିଆ ହେଇଯାଇଥିଲି, ମୋତେ ଲାଗିଲା ମୁଁ ସିଧା ଉଡ଼ିକି କୁଆଡ଼େ ପଳେଇବି। ତ ଛାଡ଼, ଆଗକୁ ଆଉ ଅଲଗା କଥା ହେବା, ଏଠୁ ଫିଲହାଲ ଏବେ ଯିବା। ये आ गया है हमारा सवारी। କ'ଣ ତମ ଦି ଜଣଙ୍କ ହଉଛି କ'ଣ? ହଁ, let's go.
ଜୀବନ।
ତ ଦିନ ଯାକ ତ ୱାଟର ପାର୍କରେ ଯାଇଥିଲୁ, ତ ଓଦା ମୋଦା ହେଇକି ନା ତ ଏବେ ଟିକେ ଚା ହେଉଛି। ସେ ଜଣଙ୍କ କଫି ବାଲା, ମୋର ଚା। ଚା ଟିକେ ପିଇ ଦେଇକିନା ଘରକୁ ଯିବା। ତ ଆଜିର ଏକ୍ସପିରିଏନ୍ସ ଯଦି ମୁଁ କହିବି, ବହୁତ ହି ଭଲ ଥିଲା। ତ ମୁଁ ତ ଲାଇଫ୍ରେ ଫାଷ୍ଟ ଥର ପାଇଁକି ଆସିଥିଲି ୱାଟର ପାର୍କ ଆଣ୍ଡ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ତ ଏଇଟା ଥିଲା ଆଣ୍ଡ ବହୁତ ସାରା ଭେରାଇଟି ରାଇଡ଼୍ ଥିଲା ଆଣ୍ଡ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଆମେ ତ ଭିଆଇପି ଟିକେଟ୍ ନେଇଥିଲୁ, ସେଥିରେ ସବୁ ଆକ୍ଚୁଆଲି ଇନକ୍ଲୁଡ଼ ହେଇଯାଇଥିଲା। ଜେନେରାଲ ବି ଅଛି, 700 ଅଛି ଆଣ୍ଡ ସେଇଟାରେ ବି ବହୁତ ଭଲ ଭଲ ଫ୍ୟାସିଲିଟି ଅଛି। ଭିଆଇପିରେ ଫାଇଦା ଏଇଆ ଥିଲା କି ଯଦି ଲାଇନ୍ କେଉଁଠି ଲମ୍ବା ଥିବ, ତ ସେଠି ଆପଣଙ୍କର ଆଗ ଏଣ୍ଟ୍ରି ହେଇଯିବ। ତାପରେ ଖାଇବାଟା ଅନଲିମିଟେଡ଼ ଅଛି, ତ ଭେରାଇଟି ନେଇପାରିବେ। ତ ସେଇଟା ଟିକେ ଫାଇଦା ଥିଲା। ନହେଲେ ଜେନେରାଲଟା ବି ବହୁତ ଭଲ। ଆପଣ ଏମିତି ନୁହଁ କି ଜେନେରାଲ କିଛି ରାଇଡ଼୍ ଯାଇପାରିବେନି, ସେମିତି ବି ନାହିଁ। ତ ବାସ୍ ଥରେ ଭିଜିଟ୍ କରନ୍ତୁ, ଯେକୌଣସି ୱାଟର ପାର୍କ ହଉ, ବାସ୍ ଭିଜିଟ୍ କରନ୍ତୁ, କାରଣ ବହୁତ ହି ଭଲ ଲାଗିବ। ତାପରେ ତ ଇଚ୍ଛା ହେବ ସବୁବେଳେ ଆସିବା ପାଇଁ। ମୋର ଲାଷ୍ଟ ଦିନ ବି ଆଜି ସେମିତିଆ କିଛି ଥିଲା, ଆସିବାକୁ ଇଚ୍ଛା ହେଉନଥିଲା। ତ ବାସ୍ ଘରକୁ ଏବେ ଯିବା। ତ ଇଏ ଚା ପିଇ ପିଇକିନା ଏବେ ଯିବା, କାରଣ ଓଦା ଆଜି ମାନେ ଯେଉଁ ରେଟ୍ରେ ଆମେ ହେଇଛୁ, ଘରେ ଯାଇକି ମେଡ଼ିସିନ ଖାଇବାକୁ ପଡ଼ିବ। ତ ଇଏ ଥିଲା ଆମର ଆଜିର କିଛି ବ୍ଲଗ୍। ହୋପଫୁଲି ଆପଣଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ tata, bye bye, take care.